ବାଲେଶ୍ୱର ଜିଲ୍ଲା ସୋର ବଜାରରେ ଧର୍ମାନ୍ତୀକରଣକୁ ନେଇ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ସୋର ବଜାରରେ ବାଲେଶ୍ୱରରୁ ଚାରିଜଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଆସି ବହି ବିକ୍ରି କରିବା ସହିତ ଧର୍ମାନ୍ତୀକରଣ କରିବାକୁ ସୋର ଅଞ୍ଚଳର କିଛି ଯୁବକଙ୍କୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ଚାରିଜଣ ଖ୍ରୀଷ୍ଟିଆନ କିଛି ହିନ୍ଦୁଙ୍କୁ ଚାକିରି, ଟଙ୍କା ଏବଂ ଝିଅ ବାହାଘର କରିଦେବାକୁ ପ୍ରଲୋଭନ ଦେଖାଉଥିବା ବେଳେ ଖ୍ରୀଷ୍ଟିଆନ ପୁସ୍ତକ ମଧ୍ୟ ବଣ୍ଟନ କରୁଥିଲେ। ସେହି ସମୟରେ ଅନ୍ୟ ଯୁବକମାନେ ଉତ୍ତେଜିତ ହୋଇ ତାଙ୍କୁ ବହୁ ମାତ୍ରାରେ ଆଣିଥିବା ପୁସ୍ତକକୁ ପୋଡ଼ିଦେବା ସହ ଉଭୟଙ୍କ ମଧ୍ୟରେ ବଚସା ସହିତ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ବୁଝାସୁଝା କରି ଚାରିଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି।
ଘଟଣା ବୋଲତେ ମୁଁ ମାର୍କେଟ ଆସୁଥିଲି ଆଜି ସକାଳେ, ମୋତେ ଅଟକେଇ ଦେଇକି ଗୋଟେ ଭାଇ ଜଣେ, ମୁଁ ତାକୁ ଚିହ୍ନି ନାହିଁ ଅବଶ୍ୟ, ମୋତେ ଜବରଦସ୍ତ ଅଟକେଇଲେ। ଅଟକେଇକି କହିଲେ ଯେ ତୁମେ କରୁଛ କ'ଣ? ମୋତେ ଫାଷ୍ଟ ମୋ ନାଁ ପଚାରିଲେ। ମୋ ନାଁ କହିଲା ପରେ ତୁମେ କରୁଛ କ'ଣ? ମୁଁ କହିଲି ମୁଁ ପଢ଼ୁଛି। କହିଲେ ତୁମେ ଚାକିରି କରିବ? ମୁଁ କହିଲି କେଉଁଠି? କହିଲେ ମୁଁ ତୁମକୁ ଚାକିରି ଦେବା ଆମେ। ମୁଁ କହିଲି ହଁ, ଚାକିରି ଦେଲେ। ମୁଁ ତ କଥା ହେଲି ତାଙ୍କ ସହିତ। ତାପରେ ମୋତେ କହିଲେ ଗୋଟେ ତୁମେ ବାହା ହେଇଛ? ମୁଁ ନା, ବାହା ହେଇନାହିଁ। ମୋତେ ସିଏ ଗୋଟେ କହିଲେ ତୁମ ଆମେ ଗୋଟେ ଝିଅ ଦେବା, ତୁମେ ବାହା ହେବ, ତୁମେ ଆସ। ତା ମୋତେ ଗୋଟେ ଫାଙ୍କାକୁ ନେଇକି ଆସି ମୋତେ ବୁଝାଉଛନ୍ତି, ତୁମେ ଆମ ଧର୍ମକୁ ପଳେଇ ଆସ, ଆମ ଯୀଶୁକୁ ମାନ, ସପ୍ତାହରେ ଥରେ ଚର୍ଚ୍ଚ ଆସ, ତୁମକୁ 5000 ଟଙ୍କା ଦିଆଯିବ ପ୍ରତ୍ୟେକ ସପ୍ତାହରେ ଥରେ, ଆଉ ଗୋଟେ ଝିଅ ଦିଆଯିବ, ଆଉ ତୁମକୁ ହେଲା ଚାକିରି ଦିଆଯିବ, ତୁମେ ଆସ। ତୁମେ ଆସିଲା ପରେ ତୁମକୁ ଆମ ଧର୍ମରେ ମିଶ, ତୁମ ଚାକିରି, ତୁମ ଝିଅ, ତୁମକୁ ଘର ପରିବାର, ତୁମକୁ ଗୋଟେ ନୂଆ ଘର ପରିବାର ଦିଆଯିବ। ମୁଁ ଚାହୁଁନଥିଲି, ମୋତେ ଜବରଦସ୍ତ ମୋତେ ଗୋଟେ ବହି ଦେଲେ ପଢ଼ିବା ପାଇଁ, ମୋତେ କହିଲେ। ମୋତେ ଜଣେ ଡାକିଲା କିନ୍ତୁ ଚାରି ଜଣ ମୋତେ ଘେରିଗଲେ ଜବରଦସ୍ତ, ମୋତେ ହେଲା ମୋ ଧର୍ମକୁ ନିୟନ୍ତ୍ରଣ କରୁଥିଲେ। ତାପରେ ମୋ ବଡ଼ ଭାଇକୁ ଡାକିଲି। ବଡ଼ ଭାଇ ଡାକିଲା ପରେ ମୋ ବଡ଼ ଭାଇ ଆସିକି ତାଙ୍କୁ ଅଟକେଇଲେ। ଅଟକେଇ ଥାନାରେ ଡକେଇକି ତାଙ୍କୁ ଇଏ କରାଇଲେ। ଆଉ ଥାନାରେ ଡକାଇଲେ, ତାଙ୍କୁ ଥାନାରେ ଆସିକି ନେଇଗଲେ।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।